ଦର୍ଶକ ବନ୍ଧୁ, ଘରୋଇ ଗ୍ରାଉଣ୍ଡରେ ଜଲୁଆ ଦେଖାଇବେ କି ଜିଟି, ନା ଧୂଳି ଚଟେଇ ଦେବ ଆରସିବି? କାହା ମୁଣ୍ଡରେ ସାଜିବ ଆଇପିଏଲ୍ 2026 ମୁକୁଟ? କାରଣ ଆଗରୁ ଆରସିବି ଗୋଟିଏ ଥର ଫାଇନାଲ୍ ନେଇଯାଇଛି ଅଲରେଡ଼ି। ଗୋଟେ ଥର ନେଇସାରିଲା ପରେ ପୁଣି ଏବେ ଲଗାତାର ଦ୍ୱିତୀୟ ଥର ପାଇଁ ଜିତିବାକୁ ମଧ୍ୟ ସେ ଚେଷ୍ଟା କରିବ। କିନ୍ତୁ ୟାରି ଭିତରେ ଗୋଟେ ପ୍ରଶ୍ନ ଉଠୁଛି, ଜିଟି ଯଦି ଫାଇନାଲ୍ ନେଇଗଲା ତାହେଲେ ଆରସିବି ଫିକା ପଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଷ୍ଟାର ବ୍ୟାଟର ଶୁଭମନ ଗିଲ୍ ଅଧିନାୟକ ଭାବରେ ନିଜର ପ୍ରଥମ ଆଇପିଏଲ୍ ଟ୍ରଫି ଜିତିବାର ବହୁତ ନିକଟତର ହୋଇଛନ୍ତି। ପରିସ୍ଥିତି ମଧ୍ୟ ଗୁଜୁରାଟ ଟାଇଟନ୍ସ ପାଇଁ ଅନୁକୂଳ ଥିବା ଭଳି ମନେ ହେଉଛି, କାରଣ ଏହି ମେଗା ଫାଇନାଲ୍ ମ୍ୟାଚ୍ ଗୁଜୁରାଟର ହୋମ୍ ଗ୍ରାଉଣ୍ଡ ଅର୍ଥାତ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ନେଇକି ନିଷ୍ପତ୍ତି ହୋଇସାରିଛି। କିନ୍ତୁ ଏହା ହେଉଛି କ୍ରିକେଟ ଖେଳ, ଯେଉଁଠି କେବଳ ସେଇ ଦଳ ହିଁ ବିଜୟୀ ହୁଏ ଯିଏ ଠିକ୍ ସମୟରେ ସର୍ବୋତ୍ତମ ପ୍ରଦର୍ଶନ କରିଥାଏ। ଇତିହାସରେ ପ୍ରଥମ ଥର ପାଇଁ ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଗୁଜୁରାଟ ଦଳ ଫାଇନାଲରେ ପ୍ରବେଶ କରିଛି, କିନ୍ତୁ ସେମାନଙ୍କ ସାମ୍ନାରେ ରଜତ ପାଟିଦାର ଛିଡ଼ା ହୋଇଛନ୍ତି। କାରଣ ସେ ଯେଉଁଭଳି ଭାବରେ ଲଗାତାର ଦ୍ୱିତୀୟ ଥର ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଫାଇନାଲକୁ ଟାଣି ଆଣିଛନ୍ତି ଏବଂ କ୍ରମାଗତ ଦ୍ୱିତୀୟ ଆଇପିଏଲ୍ ଟ୍ରଫି ଜିତିବାର ଦ୍ୱାର ଦେଶରେ ମଧ୍ୟ ପହଞ୍ଚିଛନ୍ତି। ଏହି ହାଇ ଭୋଲ୍ଟେଜ୍ ଫାଇନାଲ ପୂର୍ବରୁ ଅହମ୍ମଦାବାଦରେ ଖେଳିବା ନେଇକି ଗିଲ୍ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ଘରୋଇ ଗ୍ରାଉଣ୍ଡର ସୁବିଧା ନିଶ୍ଚିତ ଭାବରେ ତାଙ୍କ ଦଳକୁ ମିଳିବ। ଏହା ସହିତ କେଉଁ ଦଳର ଜିତିବାର ସୁଯୋଗ ଅଧିକ ରହିଛି, ସେ ସମ୍ପର୍କରେ ମଧ୍ୟ ସେ ବଡ଼ ଖୁଲାସା କରିଛନ୍ତି। ତେବେ ଆସନ୍ତୁ ଜାଣିବା ଘରୋଇ ମଇଦାନରେ ଖେଳିବାର ମିଳିବ କି କି ଫାଇଦା। ଦେଖନ୍ତୁ, ନିଜର ହୋମ୍ ଗ୍ରାଉଣ୍ଡରେ ଫାଇନାଲ୍ ମ୍ୟାଚ୍ ଖେଳିବାକୁ ନେଇକି ଶୁଭମନ ଗିଲ୍ କହିଛନ୍ତି, ହଁ, ନିଶ୍ଚିତ ଭାବରେ ଆମ ପାଖରେ ହୋମ୍ ଆଡ଼ଭାଣ୍ଟେଜ୍ ରହିବ। ଆମେ ଏଠାକାର ପରିସ୍ଥିତି ସହିତ ଭଲ ଭାବରେ ପରିଚିତ, କାରଣ ଆମେ ଏହି ପିଚ୍ ଏବଂ ତା ସହିତ ଯେଉଁ ରହୁଛି ଗ୍ରାଉଣ୍ଡ, ତ ସେଇ ଗ୍ରାଉଣ୍ଡକୁ ଭଲ ଭାବରେ ବୁଝୁ। ତେଣୁ ମ୍ୟାଚ୍ ଜିତିବା ପାଇଁ ଆମକୁ କେଉଁଭଳି ରଣନୀତିରେ ଖେଳିବାକୁ ହେବ ତାହା ଆମକୁ ଜଣାଅଛି। ତେବେ ଗିଲ୍ ଆହୁରି ମଧ୍ୟ କହିଛନ୍ତି ଯେ ଘରୋଇ ଦର୍ଶକଙ୍କ ସାମ୍ନାରେ ଖେଳିବାର ପ୍ରଭାବ ନିଶ୍ଚିତ ଭାବରେ ସକାରାତ୍ମକ ହେବ। ଯଦି ତାଙ୍କ ଦଳ ଟ୍ରଫି ଜିତେ, ତେବେ ଏହା ତାଙ୍କ ପାଇଁ ଏକ ସ୍ମରଣୀୟ ସିଜିନ୍ ହେବ ଏବଂ ଯଦି ହାରିଯାଏ, ତଥାପି ଏଇ 2026 ସିଜିନ୍ ତାଙ୍କ କ୍ୟାରିୟର ପାଇଁ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ତେବେ କୁହାଯାଉଛି, କିଏ ଜିତିବ ଏଇ ଟ୍ରଫି? ଶୁଭମନ ଗିଲ୍ ଦେଇଛନ୍ତି ବଡ଼ ଉତ୍ତର। ତେବେ ଗୋଟିଏ ପଟେ ଶୁଭମନ ଗିଲ୍ ସ୍ୱୀକାର କରିଛନ୍ତି ଯେ ତାଙ୍କ ଦଳକୁ ଘରୋଇ ପରିବେଶର ଫାଇଦା ମିଳିବ, କିନ୍ତୁ ଅନ୍ୟପଟେ ସେ ଏହା ମଧ୍ୟ କହିଛନ୍ତି ଯେ ଫାଇନାଲ ମ୍ୟାଚ୍ରେ ଯେଉଁ ଦଳ ଶକ୍ତିଶାଳୀ ମାନସିକତା ସହିତ ମଇଦାନକୁ ଓହ୍ଲାଇବ, ସେହି ଦଳ ହିଁ ବାଜି ମାରିବ। ଗିଲ୍ ଆହୁରି ମଧ୍ୟ କହିଛନ୍ତି, ମୋର ମନେ ହୁଏ ଫାଇନାଲ ଭଳି ବଡ଼ ମ୍ୟାଚ୍ ସବୁବେଳେ ମାନସିକ ଦୃଢ଼ତା ଆଧାରରେ ଜିତାଯାଏ। ତେଣୁ ଯେଉଁ ଦଳ ଫାଇନାଲରେ ମାନସିକ ସ୍ତରରେ ଅଧିକ ଶକ୍ତିଶାଳୀ ପ୍ରମାଣିତ ହେବ ବୋଲି ଯାହା ସୂଚନା ରହିଛି ଏବଂ ବିଜୟର ମୁକୁଟ ତାଙ୍କ ମୁଣ୍ଡରେ ହିଁ ଶୋଭା ପାଇବ। ତେବେ ଦର୍ଶକ ବନ୍ଧୁ, ଏଇ ଆଇପିଏଲ୍ 2026 ସିଜିନ୍ ତ ବର୍ତ୍ତମାନ ପାଇଁ ଆଜି ଯେଉଁ ଫାଇନାଲ୍ ଅଛି ଜିଟି ଭର୍ସେସ୍ ଆରସିବି, ତ କିଏ ଜିତିବ ବୋଲି ଆପଣମାନେ ଭାବୁଛନ୍ତି? ବିରାଟ କୋହଲିଙ୍କ ଟିମ୍ ନା ଶୁଭମନ ଗିଲ୍ଙ୍କ ଟିମ୍? ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଟିମ୍, ନିଶ୍ଚିତ ଭାବରେ ମତାମତ ରଖନ୍ତୁ।